ସ୍ମାରକ, ଆରେ ବାବା ସ୍ମାରକ, ଆରେ ବାବା ପଡ଼ିଯିବୁ, କାହିଁକି ସେମିତି ହଉଛୁ? ସ୍ମାରକ, ସ୍ମାରକ, ସ୍ମାରକ।
ସ୍ମାରକ କାଇଁ ବିଶୁ? କଣ ପାଇଁ ବେଡରୁମରୁ ଉଠି ଆସିଲ? କାହା ପଛରେ ଗୋଡ଼େଇ ଗୋଡ଼େଇ ଧାଇଁଛ? ପୁଣି ସ୍ମାରକ ସ୍ମାରକ ଡାକୁଛ, କଣ ହେଇଛି ବିଶୁ?
ଆମ ସ୍ମାରକ ବାବାଙ୍କ ସହିତ ବଲ୍ ଖେଳୁଥିବାର ଦେଖିଲି ତ।
ବଲ୍ ଖେଳ? ତମ ବାବା ପରା ତମ ଆଖି ଆଗରେ ତା ମୁହଁ ବନ୍ଦ କରି ମାରିଦେଲେ।
ତମେ କିନ୍ତୁ ଜମା କାନ୍ଦିଲନି ଭାଉଜ। ସ୍ମାରକ ପରି ପୁଅ ମରିଗଲା, ଅଥଚ ମା ହିସାବରେ ତମ ଆଖିରୁ ଟୋପେ ଲୁହ ଗଡ଼ିଲାନି।
ତମରି ପାଇଁ କାନ୍ଦିଲିନି ବିଶୁ, କେବଳ ତମରି ପାଇଁ କାନ୍ଦିଲିନି।
ମୋ ପାଇଁ?
ହଁ, ସ୍ମାରକ ମରିଯିବା ଦୁଃଖରେ ମୁଁ ଯଦି କାନ୍ଦିଥାନ୍ତି, ତମକୁ ପାଇବାର ସୁଖ ହରେଇ ବସିଥାନ୍ତି ବିଶୁ। ଆମ ପାଖକୁ ତ ପୁଣି ଗୋଟେ ସ୍ମାରକ ଫେରି ଆସିବ ନା।
ଏ ଭାଉଜ, ଏମିତି କଣ କହୁଛ? ବାବାଙ୍କ ଭୁଲକୁ ଚେତେଇ ଦେବା ପାଇଁ ତମ ସହିତ ମୋର ଏଇଟା ଅଭିନୟ ଥିଲା। ଆମେ ପରସ୍ପର କଥାବାର୍ତ୍ତା ହେଇ ନାଟକ କରୁଥିଲେ। ସ୍ମାରକ ମରିଯିବା ପରେ ମୁଁ ସେସବୁ ଅଭିନୟକୁ ଭୁଲି ଯାଇଛି ଭାଉଜ। ଏବେ ହେଉଛ ତମେ ମୋ ବଡ଼ ଭାଉଜ, ମୋ ମା ତମେ।
ଅସମ୍ଭବ! ସେଇ ସ୍ମାରକର ମରଣ ମୋ ଅଭିନୟ ଏବେ ସତରେ ପରିଣତ ହେଇଯାଇଛି। ମୁଁ ତମ ସ୍ତ୍ରୀ ଶ୍ରୀଲେଖା।
ଟିକେ ନାହିଁ ଭାଉଜ, ନାଇଁ, ଅଭିନୟ କେବେ ସତ ହୁଏନି। ମୋ ଦେହରେ ଚଣ୍ଡୀ ପ୍ରସାଦ ରକ୍ତ ପ୍ରଭାବିତ ହଉଛି, ଯେ ନୀତି ନିଷ୍ଠା ବିଚାରରେ ହସି ହସି ନିଜ ମରଣକୁ ବେକ ଦେଖେଇ ଦେଇପାରେ,
ଆଉ ଯେ ନିଜ ନାତିକୁ ମାରି ଦେଇପାରେ।
ମୁଁ ତ କହୁଥିଲି ପୋଲିସ ଷ୍ଟେସନ ଯାଅ, ଏଫଆଇଆର ଦିଅ, ପୋଲିସ ଆସୁ ତାଙ୍କୁ ବାନ୍ଧି ନଉ, କାହିଁକି ଗଲନି?
କାରଣ ମୁଁ ତମ ମନରେ ଦୁଃଖ ଦେବାକୁ ଚାହୁଁନଥିଲି ବିଶୁ। ତମେ କୋଉଠି ନା କୋଉଠି କଷ୍ଟ ପାଇବ, ମୁଁ ସହିପାରିନଥାନ୍ତି ବିଶୁ। ତମ ବାପା ଆରେଷ୍ଟ ହେଇଥିଲେ ତମେ କଷ୍ଟ ପାଇଥାନ୍ତ, ତମେ ଦୁଃଖ ପାଇଥାନ୍ତ। ମୁଁ ମୋ ସଂସାରରେ ଏତିକି ଟିକେ କଷ୍ଟ ଆଣିବାକୁ ଚାହେଁନି।
ଦେଖ ଭାଉଜ, ମୋ କଥାରେ ମିଛ ଅଭିନୟ କରି ତମ ଯଦି ସଂସାର କରିବା ପାଇଁ ଏତେ ଇଚ୍ଛା, ତାହେଲେ ବାବାଙ୍କୁ କହି ଆମେ ତମ ବାହାଘର ଅନ୍ୟକୁ ଠିକ କରିଦେବୁ।
ବାବାଙ୍କୁ କହି ମୋ ବାହାଘର ଆଉ କୋଉଠି କରିଦବ?
ହଁ ଭାଉଜ,
ଆଉ କାହା ସାଥିରେ କରିଦବ?
ବାସ୍।
ମୁଁ ତମକୁ ବାହାବି ବିଶୁ, ତମକୁ।
ଭାଉଜ,
ଆଉ ସେ କଥାରୁ ଯଦି ଏତିକି ଟିକେ ଏପଟ ସେପଟ ହୁଏ, ପୁଅ ମରିଗଲା ବୋଲି ଥାନାକୁ ଯିବିନି। ତମେ ମତେ ବାହା ହେବାକୁ ପ୍ରତିଶ୍ରୁତି ଦେଇ ମୋ ସହିତ ସବୁଠୁ ସବୁ ସମ୍ପର୍କ ରଖି ମତେ ଠକି ଦେବାକୁ ଚାହୁଁଛ ବୋଲି ମୁଁ ପୋଲିସରେ ଏଫଆଇଆର ଦେବି।
ଭାଉଜ,
ଏ ବୋହୂ,
ବାପା, ଦେଖିଲ ବାପା, ବିଶୁ ମୋ ସହିତ ସବୁଠୁ ସବୁ ସମ୍ପର୍କ ରଖି ମତେ ବାହା ହେବାକୁ ପ୍ରତିଶ୍ରୁତି ଦେଇ ମତେ କେମିତି ଠକି ଦେବାକୁ ବସିଛନ୍ତି।
ଟିକେ ନାହିଁ ବାବା, ନାହିଁ, ଏସବୁ ମିଛ ବାବା, ସମ୍ପୂର୍ଣ୍ଣ ମିଛ। ଏଇଟା କେବଳ ଅଭିନୟ ବାବା, କେବଳ ଅଭିନୟ। ସେ ମୋ ଅଭିନୟର ଫାଇଦା ଉଠେଇବାକୁ ବସିଛନ୍ତି। ହଁ ବାବା।
ଅଭିନୟଟା ବେଳେବେଳେ ସାଂଘାତିକ ରୂପ ନେଇଥାଏ ବିଶୁ। ଅଭିନୟଟା ବାସ୍ତବତାକୁ ଡେଇଁ ପଡ଼ିଲେ ନିଜର ଅଧିକାର ଖୋଜେ, ନିଜର ପରିଚୟ ଖୋଜେ, ନିଜ ପାଇଁ ଜାଗାଟିଏ ଖୋଜେ।
ଏଇ ଘରେ ରହିବି, ଏଇ ଘରେ ବୋହୂ ହେଇ ରହିବି। ଏଇ ଘରେ ବୋହୂ ହେଇ ରହିଲେ ଏଇ ରକ୍ତ ମୋ ପେଟରେ ବଡ଼ ହବ ବାପା। ପୁଣି ସ୍ମାରକ ଜନ୍ମ ହବ ଏଇ ଅଗଣାରେ, ଏଇଠି ଆପଣଙ୍କ ସହିତ ସେ ବଲ୍ ଖେଳିବ ବାପା। ଆପଣ ମୋ ପୁଅକୁ ମାରିଦେଲେ ମୋ ସାମ୍ନାରେ, ଆପଣ ମୋ ପୁଅକୁ ମାରିଦେଲେ, ମାଟି ଖୋଳି ମୋ ପୁଅକୁ ପୋତି ଦେଲେ। ମୁଁ ସବୁ ଦେଖି ଶୁଣି ଚୁପ୍ ରହିଲି, ଚୁପ୍ ରହିଲି ଏଇଥିପାଇଁ କି ବିଶୁର ସ୍ତ୍ରୀ ହେବି ବୋଲି, ଏ ଘର ସାନ ବୋହୂ ହେବି ବୋଲି। ବାପା, ମୋ ପୁଅ ସ୍ମାରକ ମତେ କୋଉଠି ନା କୋଉଠି କହୁଛି ବାପା, ମୋ କାନେ କାନେ କହୁଛି କି ମାମା, ମୁଁ ତମରି କୋଳକୁ ଫେରି ଆସିବି ମାମା, ମୁଁ ପୁଣି ତମରି କୋଳକୁ ଫେରି ଆସିବି। ତମେ କୁହ ବିଶୁ, ତମେ ନ ଚାହିଁଲେ ମୁଁ ମୋ ପୁଅ ସ୍ମାରକକୁ କେମିତି ପାଇବି?
ସ୍ମାରକ, ସ୍ମାରକ, ଆରେ ବାବା ସ୍ମାରକ, ଆରେ ବାବା ପଡ଼ିଯିବୁ, କାହିଁକି ସେମିତି ହଉଛୁ? ସ୍ମାରକ, ସ୍ମାରକ, ସ୍ମାରକ।
ସ୍ମାରକ କାଇଁ ବିଶୁ? କଣ ପାଇଁ ବେଡରୁମରୁ ଉଠି ଆସିଲ? କାହା ପଛରେ ଗୋଡ଼େଇ ଗୋଡ଼େଇ ଧାଇଁଛ? ପୁଣି ସ୍ମାରକ ସ୍ମାରକ ଡାକୁଛ, କଣ ହେଇଛି ବିଶୁ?
ଆମ ସ୍ମାରକ ବାବାଙ୍କ ସହିତ ବଲ୍ ଖେଳୁଥିବାର ଦେଖିଲି ତ।
ବଲ୍ ଖେଳ? ତମ ବାବା ପରା ତମ ଆଖି ଆଗରେ ତା ମୁହଁ ବନ୍ଦ କରି ମାରିଦେଲେ।
ତମେ କିନ୍ତୁ ଜମା କାନ୍ଦିଲନି ଭାଉଜ। ସ୍ମାରକ ପରି ପୁଅ ମରିଗଲା, ଅଥଚ ମା ହିସାବରେ ତମ ଆଖିରୁ ଟୋପେ ଲୁହ ଗଡ଼ିଲାନି।
ତମରି ପାଇଁ କାନ୍ଦିଲିନି ବିଶୁ, କେବଳ ତମରି ପାଇଁ କାନ୍ଦିଲିନି।
ମୋ ପାଇଁ?
ହଁ, ସ୍ମାରକ ମରିଯିବା ଦୁଃଖରେ ମୁଁ ଯଦି କାନ୍ଦିଥାନ୍ତି, ତମକୁ ପାଇବାର ସୁଖ ହରେଇ ବସିଥାନ୍ତି ବିଶୁ। ଆମ ପାଖକୁ ତ ପୁଣି ଗୋଟେ ସ୍ମାରକ ଫେରି ଆସିବ ନା।
ଏ ଭାଉଜ, ଏମିତି କ'ଣ କହୁଛ? ବାବାଙ୍କ ଭୁଲକୁ ଚେତେଇ ଦେବା ପାଇଁ ତମ ସହିତ ମୋର ଏଇଟା ଅଭିନୟ ଥିଲା। ଆମେ ପରସ୍ପର କଥାବାର୍ତ୍ତା ହେଇ ନାଟକ କରୁଥିଲେ। ସ୍ମାରକ ମରିଯିବା ପରେ ମୁଁ ସେସବୁ ଅଭିନୟକୁ ଭୁଲି ଯାଇଛି ଭାଉଜ। ଏବେ ହେଉଛ ତମେ ମୋ ବଡ଼ ଭାଉଜ, ମୋ ମା ତମେ।
ଅସମ୍ଭବ! ସେଇ ସ୍ମାରକର ମରଣ ମୋ ଅଭିନୟ ଏବେ ସତରେ ପରିଣତ ହେଇଯାଇଛି। ମୁଁ ତମ ସ୍ତ୍ରୀ ଶ୍ରୀଲେଖା।
ନାଇଁ ଭାଉଜ, ନାଇଁ, ଅଭିନୟ କେବେ ସତ ହୁଏନି। ମୋ ଦେହରେ ଚଣ୍ଡୀ ପ୍ରସାଦ ରକ୍ତ ପ୍ରଭାବିତ ହେଉଛି ଯେ ନୀତି ନିଷ୍ଠା ବିଚାରରେ ହସି ହସି ନିଜ ମରଣକୁ ବେକ ଦେଖେଇ ଦେଇପାରେ,
ଆଉ ଯେ ନିଜ ନାତିକୁ ମାରି ଦେଇପାରେ।
ମୁଁ ତ କହୁଥିଲି ପୋଲିସ ଷ୍ଟେସନ ଯାଅ, ଏଫଆଇଆର ଦିଅ, ପୋଲିସ ଆସୁ ତାଙ୍କୁ ବାନ୍ଧି ନଉ, କାହିଁକି ଗଲନି?
କାରଣ ମୁଁ ତମ ମନରେ ଦୁଃଖ ଦେବାକୁ ଚାହୁଁନଥିଲି ବିଶୁ। ତମେ କୋଉଠି ନା କୋଉଠି କଷ୍ଟ ପାଇବ, ମୁଁ ସହିପାରିନଥାନ୍ତି ବିଶୁ। ତମ ବାପା ଆରେଷ୍ଟ ହେଇଥିଲେ ତମେ କଷ୍ଟ ପାଇଥାନ୍ତ, ତମେ ଦୁଃଖ ପାଇଥାନ୍ତ। ମୁଁ ମୋ ସଂସାରରେ ଏତିକି ଟିକେ କଷ୍ଟ ଆଣିବାକୁ ଚାହେଁନି।
ଦେଖ ଭାଉଜ, ମୋ କଥାରେ ମିଛ ଅଭିନୟ କରି ତମ ଯଦି ସଂସାର କରିବା ପାଇଁ ଏତେ ଇଚ୍ଛା, ତାହେଲେ ବାବାଙ୍କୁ କହି ଆମେ ତମ ବାହାଘର ଅନ୍ୟକୁ ଠିକ୍ କରିଦେବୁ।
ବାବାଙ୍କୁ କହି ମୋ ବାହାଘର ଆଉ କୋଉଠି କରିଦବ?
ହଁ ଭାଉଜ।
ଆଉ କାହା ସାଥିରେ କରିଦବ?
ବାସ୍।
ମୁଁ ତମକୁ ବାହାବି ବିଶୁ, ତମକୁ।
ଭାଉଜ,
ଆଉ ସେ କଥାରୁ ଯଦି ଏତିକି ଟିକେ ଏପଟ ସେପଟ ହୁଏ, ପୁଅ ମରିଗଲା ବୋଲି ଥାନାକୁ ଯିବିନି। ତମେ ମତେ ବାହା ହେବାକୁ ପ୍ରତିଶ୍ରୁତି ଦେଇ ମୋ ସହିତ ସବୁଠୁ ସବୁ ସମ୍ପର୍କ ରଖି ମତେ ଠକି ଦେବାକୁ ଚାହୁଁଛ ବୋଲି ମୁଁ ପୋଲିସରେ ବାହାର ଦେବି।
ଭାଉଜ,
ଏ ବୋହୂ,
ବାପା, ଦେଖିଲ ବାପା, ବିଶୁ ମୋ ସହିତ ସବୁଠୁ ସବୁ ସମ୍ପର୍କ ରଖି ମତେ ବାହା ହେବାକୁ ପ୍ରତିଶ୍ରୁତି ଦେଇ ମତେ କେମିତି ଠକି ଦେବାକୁ ବସିଛନ୍ତି।
ଟିକେ ନାହିଁ ବାବା, ନାହିଁ, ଏସବୁ ମିଛ ବାବା, ସମ୍ପୂର୍ଣ୍ଣ ମିଛ। ଏଇଟା କେବଳ ଅଭିନୟ ବାବା, କେବଳ ଅଭିନୟ। ସେ ମୋ ଅଭିନୟର ଫାଇଦା ଉଠେଇବାକୁ ବସିଛନ୍ତି। ହଁ ବାବା।
ଅଭିନୟଟା ବେଳେବେଳେ ସାଂଘାତିକ ରୂପ ନେଇଥାଏ ବିଶୁ। ଅଭିନୟଟା ବାସ୍ତବତାକୁ ଡେଇଁ ପଡ଼ିଲେ ନିଜର ଅଧିକାର ଖୋଜେ, ନିଜର ପରିଚୟ ଖୋଜେ, ନିଜ ପାଇଁ ଜାଗାଟିଏ ଖୋଜେ।
ଏଇ ଘରେ ରହିବି, ଏଇ ଘରେ ବୋଉ ହେଇ ରହିବି। ଏଇ ଘରେ ବୋଉ ହେଇ ରହିଲେ ଏଇ ରକ୍ତ ମୋ ପେଟରେ ବଡ଼ ହବ ବାପା। ପୁଣି ସ୍ମାରକ ଜନ୍ମ ହବ ଏଇ ଅଗଣାରେ, ଏଇଠି ଆପଣଙ୍କ ସହିତ ସେ ବଲ୍ ଖେଳିବ ବାପା। ଆପଣ ମୋ ପୁଅକୁ ମାରିଦେଲେ ମୋ ସାମ୍ନାରେ, ଆପଣ ମୋ ପୁଅକୁ ମାରିଦେଲେ, ମାଟି ଖୋଳି ମୋ ପୁଅକୁ ପୋତି ଦେଲେ। ମୁଁ ସବୁ ଦେଖି ଶୁଣି ଚୁପ୍ ରହିଲି, ଚୁପ୍ ରହିଲି ଏଇଥିପାଇଁ କି ବିଶୁର ସ୍ତ୍ରୀ ହେବି ବୋଲି, ଏ ଘର ସାନ ବୋହୂ ହେବି ବୋଲି। ବାପା, ମୋ ପୁଅ ସ୍ମାରକ ମତେ କୋଉଠି ନା କୋଉଠି କହୁଛି ବାପା, ମୋ କାନେ କାନେ କହୁଛି କି ମାମା, ମୁଁ ତମରି କୋଳକୁ ଫେରି ଆସିବି ମାମା, ମୁଁ ପୁଣି ତମରି କୋଳକୁ ଫେରି ଆସିବି। ତମେ କୁହ ବିଶୁ, ତମେ ନ ଚାହିଁଲେ ମୁଁ ମୋ ପୁଅ ସ୍ମାରକକୁ କେମିତି ପାଇବି?